ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ପ୍ରକାର କାକେରା ପିଠା କରି ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କ ସହିତ ସହଜ ସରଳ ଉପାୟରେ କେମିତି ଆପଣମାନେ ଏଇ ମାଣ୍ଡିଆ କାକେରାଟିକୁ ପ୍ରସ୍ତୁତ କରିବେ, ଆଜି ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କାକେରାଟି କେତେ ସୁନ୍ଦର ହେଇଛି ଆଉ ପୁରା ନରମ ଫୁଲା ଫୁଲା ମଧ୍ୟ ହେଇଛି। ଏମିତି କାକେରା ପିଠା ପ୍ରସ୍ତୁତ କରିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଇଥିରେ ଦେଇଦେବା 2 ଗିନା ମାଣ୍ଡିଆ ଚୁନା। ଆପଣ ଗୋଟେ ମେଜରମେଣ୍ଟ କରିଦେବେ, ଯେଉଁ ଗିନା ହେଉ କିମ୍ବା କପ୍ ହେଉ, ସେଇଥିରେ ଆପଣ ସବୁ ଜିନିଷକୁ ମାପିକି ନେବେ, ତାହେଲେ ଆପଣଙ୍କ ଜନ୍ତୁଣିଟି ପରଫେକ୍ଟ ହେବ, ପିଠାଟି ମଧ୍ୟ ନରମ ହେବ। 2 ଗିନା ମାଣ୍ଡିଆ ଚୁନା ପାଇଁ ମୁଁ ଏଠି ନେଲି ଅଧା ଗିନା ଅଟା। ଅଟା ନେଲା ପରେ ମାଣ୍ଡିଆ ଚୁନା ଆଉ ଅଟାକୁ ପ୍ରଥମେ ଭଲ ଭାବରେ ଆମେ ମିଶାଇ ନେବା। ଅଟାଟି ଦେଲେ ଆମର ପିଠାରେ ଟିକେ ବାଇଣ୍ଡିଂ ଆସିବ ଆଉ ଜନ୍ତୁଣିଟି ମଧ୍ୟ ଭଲ ପ୍ରସ୍ତୁତ ହେବ। ତାପରେ ଆମେ ଏଠି ଦେଇଦେବା 4 ଗିନା ପାଣି। ଆମେ 2 ଗିନା ମାଣ୍ଡିଆ ଚୁନା ନେଇଥିଲେ, ସେଇ ଅନୁସାରେ ଆମେ ଏଠି ଦେଇଦେବା 4 ଗିନା ପାଣି। ପାଣିରେ ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଏବେ ଦେଇଦେବା 6ରୁ 7 ଚାମଚ ଚିନି। ଚିନିଟି ଆପଣ ଏଠି କମ୍ ବେଶୀ କରିପାରନ୍ତି, କିନ୍ତୁ ମିଠାଟି ମୋର ଠିକ୍ ଥିଲା। ଆପଣ ଚାହିଁଲେ ଆଉ ଗୋଟେ 2 ଚାମଚ ଚିନି ଅଧିକା ଆଡ଼୍ କରିପାରିବେ। 1 ଚାମଚ ପାନମଧୁରୀ, 2 ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ଗାଈ ଘିଅ ମଧ୍ୟ ନେଇପାରିବେ। ଏଠି ଗୋଟେ ନଡ଼ିଆର ଫାଳେକୁ ମୁଁ କ'ଣ କରିଥିଲି ନା ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, କୋରିକି ଦେବେନି, ତାହେଲେ ଆପଣଙ୍କ ପିଠାଟି ବହୁତ ଭଲ ଲାଗିବ ଆଉ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିବ। ଆପଣ ଯେତେବେଳେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ପାଣି ଦେବେନି, ସେମିତି ଶୁଖିଲାରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଠି 2ଟି ଗୁଜୁରାତି ଆଉ 10-12ଟି ଗୋଲମରିଚକୁ ମୁଁ କୁଟି ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ମିଡ଼ିୟମରେ ରଖି ଜନ୍ତୁଣିଟିକୁ ବା ମାଣ୍ଡିଆର ଚୁନାଟିକୁ ଆଡ଼୍ କରିବେ। ସେହି ସମୟରେ ଲଗାତାର ଆପଣ ଏହାକୁ ଗୋଳେଇବେ। ପାଣିଟିକୁ ଫୁଟିବା ପର୍ଯ୍ୟନ୍ତ ଜମା ବି ଅପେକ୍ଷା କରିବେନି। ପାଣିଟି ହାଲକା ଗରମ ଥିବ, ସେଇ ଅନୁସାରେ ସେଇ ଅବସ୍ଥାରେ ଆପଣ ମାଣ୍ଡିଆ ଚୁନାଟିକୁ ଆଡ଼୍ କରିବେ। ମାଣ୍ଡିଆ ଚୁନାକୁ ଦେଇ ଲଗାତାର ଆପଣମାନେ ଏମିତି ଗୋଳେଇ ନେବେ, ତାହେଲେ ଆପଣଙ୍କ ମାଣ୍ଡିଆ ଚୁନାରେ ଜମା ବି ବିଣ୍ଡା ହେବନି ଆଉ ଗୋଟେ ପରଫେକ୍ଟ ଜନ୍ତୁଣି ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ମାଣ୍ଡିଆ ଚୁନାକୁ 10 ମିନିଟ୍ ପାଇଁ ବା ଜନ୍ତୁଣିକୁ 10 ମିନିଟ୍ ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଆପଣ ଜନ୍ତୁଣିଟିକୁ ଘୋଡ଼ଣୀଟିକୁ କାଢ଼ି ଜନ୍ତୁଣିଟିକୁ ଆଉ ଗୋଟେ ଥର ମିଶାଇ ନେବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ବନ୍ଦ କଲା ପରେ ଘୋଡ଼ଣୀ ଦେଇ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ 10-15 ମିନିଟ୍ ପରେ ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ପାଣି ହାତ ହୋଇ ତାକୁ ଭଲ ଭାବେ ଚକଡ଼ି ନେବା। ଏଇ ଜନ୍ତୁଣିରେ ମୋର ଜମା ବି ଗେଟା ନଥିଲା। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଜନ୍ତୁଣି କରି ଦେଖନ୍ତୁ, ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ। ଆପଣ ଭିଡ଼ିଓଟିକୁ ଏବେ ଆଉ ଜମା ବି ସ୍କିପ୍ କରନ୍ତୁନି, କାରଣ ମାଣ୍ଡିଆ ପିଠାଟିକୁ ଛାଣିବା ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରିକ୍ ଥାଏ। ସେଇ ଅବସ୍ଥା ସେମିତି ହିଁ ନ ଛାଣିଲେ ଆପଣଙ୍କ ପିଠାଟି ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଗୋଟେ ଗୋଟେ ଛୋଟ ଛୋଟ ବଲ୍ ନେଇ ମୁଁ ହାତରେ ଏମିତି କାକେରା ପ୍ରସ୍ତୁତ କରିନେଲି। ଆପଣ ଚାହିଁଲେ ବେଲଣା ପେଡ଼ିରେ ମଧ୍ୟ ତାକୁ ବେଲି ଗ୍ଲାସ୍ରେ କାଟିପାରିବେ। ଏଇ ପ୍ରୋସେସ୍ରେ ମୁଁ ସବୁ କାକେରା ଗୁଡ଼ିକ ଏଠି ପ୍ରସ୍ତୁତ କରିନେଲି। ଏବେ ଚାଲନ୍ତୁ, ଆମେ ମାଣ୍ଡିଆ କାକେରା ଗୁଡ଼ିକ କରିସାରିବା ପରେ ତେଲ କଡ଼େଇଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ତେଲଟି ଏଠି ଦେଖନ୍ତୁ, ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ମାଣ୍ଡିଆ କାକେରାଟିକୁ ଦେଇଦେବା। ମାଣ୍ଡିଆ କାକେରାଟିକୁ ଦେଲା ପରେ ଗୋଟେ ପଟ ଭଲ ଭାବେ ଫୁଲିଗଲା ପରେ ଆମେ ତାକୁ ଓଲଟେଇ ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଇଥିପାଇଁ କହିଲି ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ଗୋଟେ ସୁନ୍ଦର ସୁନ୍ଦର ମାଣ୍ଡିଆ କାକେରା ବା ମାଣ୍ଡିଆ ପିଠା ପ୍ରସ୍ତୁତ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ମୋର ଏଠି ହାଇ ଥିବାରୁ ମାଣ୍ଡିଆର କାକେରା ଗୁଡ଼ିକ ଟିକେ କଳା ପଡ଼ିଗଲା। ସେଥିପାଇଁ ଆପଣ ମାଣ୍ଡିଆର କାକେରା କଲାବେଳେ ବା ମାଣ୍ଡିଆର ପିଠା ଯେତେବେଳେ ପ୍ରସ୍ତୁତ କରିବେ, ପ୍ରଥମେ ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରିବେ। ପିଠାଟିକୁ ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ କରିନେବେ। ତାପରେ ପିଠା ଗୁଡ଼ିକୁ ଛାଣିବେ, ଦେଖିବେ ଆପଣଙ୍କ ପିଠା ଜମା ବି କଳା ପଡ଼ିବନି। ଦେଖନ୍ତୁ, ସେକେଣ୍ଡ ଥର ମୁଁ ଯେଉଁ ପିଠାଟି ଛାଣିଲି, କେତେ ସୁନ୍ଦର ଭାବେ ହେଇଛି ଆଉ ଜମା ବି କଳା ପଡ଼ିନି। ଆପଣ ଏଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପିଠାଟି ସତରେ ବହୁତ ଟେଷ୍ଟି ହେଇଥିଲା। ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ସ୍ୱାସ୍ଥ୍ୟକର ମଧ୍ୟ। ମୁଁ ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ପିଠାଟିକୁ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, କାକେରାଟି ମୁଁ ଆଉ ଗୋଟେ ଥର ଦେଖାଉଛି, କେତେ ସୁନ୍ଦର ଭାବେ ଫୁଲିଛି ଆଉ କେତେ ସୁନ୍ଦର ନରମ ମଧ୍ୟ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।